ସାର୍, କ'ଣ କହିବେ ସେ ଯେଉଁ ୬ ସନ୍ଦିଗ୍ଧଙ୍କ ବିଷୟରେ?
ନାଇଁ, ସେଟା ହେଉଛି ଭୁଲ ନ୍ୟୁଜ୍। ସେଟା ହେଉଛନ୍ତି ସେମାନେ ଅଏଲ୍ ଟ୍ୟାଙ୍କରର ଡ୍ରାଇଭର। ସେମାନେ ଷଣ୍ଢକୁଦ ପାଖରେ ଗାଡ଼ି ରଖିକିରି ସେମାନେ ଆସିଥିଲେ, ମଦ ଦୋକାନକୁ ଆସିଥିଲେ ମଦ କିଣିବା ପାଇଁ। ତେଣୁ ପଚରା ଉଚରା ଯେତେବେଳେ ଆମର ଲୋକାଲ ସାମ୍ବାଦିକ ତାଙ୍କର କଲେ, ସେତେବେଳେ ସେମାନେ ସେଇ ଗାଡ଼ି ପାଖକୁ ରବିବାର ଦିନ ଜେନେରାଲି ସେମାନେ ଅନଲୋଡ଼ କରିପାରନ୍ତି ନାହିଁ, ତେଣୁକରି ସେମାନେ ରହିକରି ସେଠୁ ଆସିଥିଲେ। ଆଉ ସେମାନଙ୍କର ତ ନିଜେ ବି ସେ ଲୋକ, ଆମର ଲୋକାଲ ସାମ୍ବାଦିକ ଯିଏ ବିରଜା ଭାଇ, ସେ ତ ସବୁଯାକ କାଗଜପତ୍ର ବି ତାଙ୍କର ରଖିଛନ୍ତି, ରଖିଥିଲେ ଏବଂ ସେଟା ଇନକ୍ୱାରିରୁ ପୋଲିସ ପାଖରେ ମଧ୍ୟ ଅଛି, ସେଇ ତାଙ୍କର ଆଧାର କାର୍ଡ଼ ଗୁଡ଼ାକ ଅଛି ସବୁ ଡ୍ରାଇଭର ଗୁଡ଼ାକ।
ପୋଲିସ ପାଖରେ ମଧ୍ୟ
ଏଥିପାଇଁ କୌଣସି କେହି ଭୟଭୀତ ହେବା ନାହିଁ। ବାହାରୁ କୌଣସି ସନ୍ଦିଗ୍ଧ ପାରାଦୀପକୁ ଆସିନାହାନ୍ତି। ହଁ, ସେଇ ଯେଉଁ ତାଙ୍କର ଗ୍ୟାସ୍ ଟ୍ୟାଙ୍କର, ଗ୍ୟାସ୍ ଯେଉଁ ଗୋଦାମ ପାଖକୁ ଆସିଥିଲେ, ସେଟା କହିନି ମୁଇଁ। ସେଟା ଏତିକି, ଆଉ କେହି ଭୟଭୀତ ହେବାର ନାହିଁ, ସବୁ ଲୋକାଲ ଡ୍ରାଇଭର।
ସେ ଇନକ୍ୱାରି କରିବ ଯେ ଏପର୍ଯ୍ୟନ୍ତ
ଚାଲି, ହଁ, ରାଇଟ୍। ଡ୍ରାଇଭର୍ସ।
କନଫର୍ମ ତ ପୋଲିସ? ଏର କୋଉ ସୂତ୍ରରୁ କନଫର୍ମ ହେଲା ପୋଲିସ?
ଯେଉଁ ସୂତ୍ରରୁ ସେଟା ଆପଣଙ୍କୁ କୁହାଯିବ, ଯେଉଁ ସୂତ୍ରରୁ ହେଲେ ଆମେ
ଆଉ ଗୋଟେ ସାର୍ ଅଛି।